ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଅଣ୍ଡା ମସଲା କେମିତି କରିବା ସେଇଟା ଜାଣିବା। ତ ଅଣ୍ଡା ମସଲା ପାଇଁ ମୁଁ ପ୍ରଥମେ ଅଣ୍ଡାକୁ ଭଲସେ ସିଝେଇ ଦେଉଛି। ତ ମୁଁ ଏଠି କିଛି ଲୁଣ ପକେଇଛି, କାହିଁକିନା ଲୁଣ ପକେଇଲେ ଅଣ୍ଡାଟା ଆମର ଜଲ୍ଦି ସିଝିଯାଏ। ଆପଣ ଏହିପରି ଭାବରେ ଅଣ୍ଡାକୁ ପ୍ରଥମେ ସିଝେଇ ଦେବେ ଭଲସେ। ସାଙ୍ଗମାନେ, ଅଣ୍ଡା ଆମର ଭଲସେ ସିଝି ଯାଇଛି। ମୁଁ ତାକୁ ତାର ଯେଉଁ ଇଏଟା ସବୁ ଭଲସେ ସଫା କରିକି ତା ଖୋଳ ଗୁଡ଼ାକ ଛଡ଼େଇ ଦେଇକି ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଯାଇଛି, ତ ମୁଁ ତେଲ ପକେଇ ଦେଇଛି। ସାଙ୍ଗମାନେ, ତେଲ ଆମର ଗରମ ହେଇଯାଇଛି, ତ ମୁଁ ଅଣ୍ଡା ଗୁଡ଼ାକ ଏବେ ଭାଜି ନେଉଛି। ତ ଆପଣ ସିଝେଇକି ଅଣ୍ଡା ଗୁଡ଼ାକ ଭାଜି ନେବେ ଭଲସେ। ସାଙ୍ଗମାନେ, ଏହିପରି ଭାବରେ ଆପଣ ଅଣ୍ଡାକୁ ଭଲସେ ଭାଜି ନେବେ। ତ ମୁଁ ସେ ଅଣ୍ଡାକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ହେଇଯାଇଛି ଆମର ଅଣ୍ଡା। ଏହିପରି ଭାବରେ ଆପଣ ଭାଜି ନେବେ। ତ ମୁଁ ଏବେ କଡ଼େଇରେ ତେଲ ପକାଇଥିଲି, ଗରମ ହେଇଯାଇଛି। ତ ମୁଁ ଏବେ କଟା ହେଇଥିବା ପିଆଜ ଗୁଡ଼ାକୁ ପକାଇ ଦେଇଛି। ଏବେ ସେସବୁକୁ ପିଆଜ ଗୁଡ଼ିକୁ ମୁଁ ଭଲସେ ଭାଜି ନେବି। ସାଙ୍ଗମାନେ, ପିଆଜ ଆମର ଭାଜି ହେଇଛି। ତ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ସେଥିରେ ଅଦା, ରସୁଣ ଆଉ ସେଥିରେ ମୁଁ ମାନେ ଟମାଟୋ ସେ ସବୁକୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ମୁଁ ଏବେ ସେ ସବୁକୁ ପକାଇ ଦେଉଛି। ଏବେ ସେସବୁ ଗୁଡ଼ାକୁ ବି ଭଲସେ ଭାଜି ନେବା। ସାଙ୍ଗମାନେ, ଭଲସେ ମସଲା ଗୁଡ଼ିକୁ ଭାଜି ନେବା ଆମେ। ଦେଖନ୍ତୁ ସାଙ୍ଗମାନେ, ମସଲା ଗୁଡ଼ାକ ଆମର ଭାଜି ହେଇ ଆସିଲାଣି। ସାଙ୍ଗମାନେ, ଏବେ ମସଲା ଆମର ଭାଜି ହେଇଯାଇଛି। ତ ମୁଁ ସେଥିରେ ଏବେ ହଳଦୀ ପାଉଡ଼ର ପକାଇ ଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି। ଏବେ ମୁଁ ସେଥିରେ କିଛି ଚିକେନ୍ ମସଲା ପାଉଡ଼ର ପକାଇ ଦେଇଛି। ଆପଣ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ସେସବୁ ଭଲସେ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଏହିପରି ଭାବରେ ମସଲା ରେଡ଼ି କରିବେ।
ଆମର ଭଲସେ ଭାଜି ହେଇଯାଇଛି। ତ ମୁଁ ସେଥିରେ ଗ୍ରେଭି ପାଇଁ ପାଣି ଦେଇଦେଲି। ଅଣ୍ଡା ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଏବେ ଆମର ମସଲା ଆଉ ଇଏ ସବୁ ଫୁଟିଲାଣି, ତ ମୁଁ ସେଥିରେ ଏବେ ଅଣ୍ଡା ଗୁଡ଼ାକୁ ପକାଇ ଦେଇଛି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମୋର ଯଦି ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏମିତିକା ଟେଷ୍ଟି ଟେଷ୍ଟି ସବୁ ଖାଇବା ଆପଣ ଘରେ ପ୍ରସ୍ତୁତ କରିକି ବି ଖାଇପାରିବେ। ସାଙ୍ଗମାନେ, ଅଣ୍ଡା ଦେଖନ୍ତୁ ଆମେ ପକେଇଥିଲେ ଆଉ ଗ୍ରେଭି ଆମର ସବୁ ଭଲସେ ଫୁଟିଯାଇଛି। ତ ମୁଁ ଏବେ ସେଥିରେ କିଛି ଗରମ ମସଲା ପକେଇଦେଲି। ଏବେ ସେଥିରେ କିଛି କଟା ଯାଇଥିବା ଧନିଆ ପତ୍ର ପକେଇ ଦେଇଛି। ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ମସଲା। ତ ଆପଣ ଏମିତି ଘରେ ବନେଇକି ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣ ଘରେ ଅଣ୍ଡା ମସଲା କରନ୍ତୁ ଆଉ ପରିବାରକୁ ମଧ୍ୟ ଖୁଆନ୍ତୁ। ଧନ୍ୟବାଦ ସାଙ୍ଗମାନେ,